ପାର୍କରେ ଗୋଟେ ସୁନ୍ଦର ଜାଗା ଅଛି ବସିବା ପାଇଁ। ବର୍ତ୍ତମାନ ସେଇଠିକି ବସିବାକୁ ଯାଉଛି। ବହୁତ ଚେୟାର ପଡ଼ିଛି ଏଇଠି, ଆପଣ ବସିକି ସବୁ ଚାରିଆଡ଼େ ସୁନ୍ଦର ଭାବେ ଦେଖିପାରିବେ। ପିଲାମାନେ ଖେଳୁଛନ୍ତି ସବୁ। ଯାହାହେଲେ ନ୍ୟୁ ଇୟର୍ ଟାଇମ୍, ତେଣୁ ପିଲାମାନେ ଛୁଟି, ସ୍କୁଲ ବି ଛୁଟି, ଗୋଟେ ପାଠର ବେଶୀ ପ୍ରେସର୍ ନାହିଁ। ଏଇ 4ଟା ବେଳେ ଟାଇମ୍ରେ ଗାର୍ଡ଼ିଆନ୍ ମାନେ ବି ଆସି ପିଲାମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ଯା ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ, ବୋଧେ ପୁରୁଣା କାଳର ପାର୍କ ହବ। ପୁରୁଣା କାଳିଆ ଗଛ ସବୁ, ବହୁତ ବର୍ଷ ହେଇଯିବ ଦେଖିଲେ ଜଣାପଡ଼ୁଛି। ତାକୁ ବାଗେଇକି ତିଆରି କରିଛନ୍ତି। ଏଇଟା ହେଲା ପାର୍କର ଏଣ୍ଟ୍ରାନ୍ସ। ବର୍ତ୍ତମାନ ଆମେ ଯିବା ଯିବାକୁ। ଏଇଟା ହେଲା ଏମିତି ଗୋଟେ ପିଣ୍ଡି ଟାଇପ୍ର। ସୂର୍ଯ୍ୟ ଅସ୍ତ ହୋଇ ଆସିଲେଣି, ତେଣୁ ଆସ୍ତେ ଆସ୍ତେ ଅନ୍ଧାର ବି ହେଇଗଲାଣି। Oh shit, ପିଲାମାନେ ସବୁ ଖେଳୁଛନ୍ତି। କେବଳ ପଥ ଏପରି ଯେ ନଗର ମାଲିକ ଦୁର୍ଗ। ଏଟା ହେଲା ଟଏଲେଟ୍। ବର୍ତ୍ତମାନ ପାର୍କର ମିଡିଲ୍ ପାର୍ଟ ଦେଇ ଆମେ ଯାଉଛେ। ଏଟା ହେଲା ଚିଲଡ୍ରେନ୍ସ ଏରିଆ। ଚିଲଡ୍ରେନ୍ ମାନେ ସବୁ ଆନନ୍ଦରେ ଖେଳୁଛନ୍ତି। ପ୍ରକୃତରେ ପିଲାମାନଙ୍କର ମଉଜର ଜାଗା, ମଉଜର ସମୟ। ସବୁ ଏଟା ହେଲା ପାର୍କର ସେଣ୍ଟ୍ରାଲ। ଏଠି ବି ପାଣି ସିଷ୍ଟମ ଅଛି, କିନ୍ତୁ ଲାଇଟ୍ ସିଷ୍ଟମ ନାହିଁ। ସବୁ ଭଲ ସୁନ୍ଦର ଭାବେ ମେଣ୍ଟେନ୍ କରାହେଇଛି, ଭଲ ଲାଗୁଛି ଯାହା ବି ହେଲେ ଓଭରଅଲ୍। ଏଠି ଗୋଟେ ମନ୍ଦିର ବି ଅଛି ପାର୍କ ଭିତରେ। ମନ୍ଦିର କଣ ପ୍ରାୟ କୋଉଠି ନଥାଏ।
ଏଠି ଅଛି। ଭିତରେ ଏଠି ସେ କୋଉଠୁ ଦେଖୁନି। ପୂଜାରୀ ପୂଜା କରୁଛନ୍ତି। ଭୁବନେଶ୍ୱର କୌଣସି ପାର୍କରେ ମନ୍ଦିର ଥିବା କଥା ମୋର କାଇଁ ମନେ ପଡ଼ୁନି। ଯୋଉ ବିଭିନ୍ନ ଥିମ୍ର ଆପଣଙ୍କୁ କହିଥିଲି, ଏଇଟା ପାର୍କର ଏଣ୍ଟ୍ରାନ୍ସ। ବହୁତ ବଡ଼ ବଡ଼ ଉଚ୍ଚା ଉଚ୍ଚା ଗଛ ସବୁ, ଓସ୍ତ ଗଛ, ହଁ ଓସ୍ତ ଗଛ ତ। ଏଠି ସବୁ ପିଣ୍ଡି ଅଛି ବସିବା ପାଇଁ। ଏଠି ଗୋଟେ କ'ଣ ଅଛି? ଏଇଟା ବୋଧେ କ'ଣ ସବୁ ଜୀବଜନ୍ତୁ ରଖିବା ପାଇଁ କରାହେଇଥିଲା, ଏବେ ଆଉ ରଖାହଉନି। ଗେଟ୍ ବି ଅଛି।